ପଡ଼ୋଶୀ ଚୀନର ଭାରତ ବିରୋଧୀ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସୁନି, ବରଂ ଭାରତ ବିରୋଧରେ ଲଗାତାର ଭାବରେ ଚାଲ ଖେଳି ଚାଲିଛି ଚୀନ। ପୂର୍ବ ଲଦାଖରେ ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ପେଙ୍ଗାଙ୍ଗ ହ୍ରଦର ଆଖପାଖରେ ଚୀନ ନିର୍ମାଣ କରୁଛି ଦ୍ୱିତୀୟ ପୋଲ। ଏ ପୋଲ ତିଆରି ହୋଇପାରିଲେ ଏ ଅଞ୍ଚଳକୁ ଚୀନ ସେନା ଅତିଶୀଘ୍ର ପହଞ୍ଚିପାରିବ। ଉପଗ୍ରହ ଚିତ୍ରରୁ ଏ ତଥ୍ୟ ସାମ୍ନାକୁ ଆସିଛି। 2 ବର୍ଷ ହେଲା ଭାରତ ଚୀନ ଭିତରେ ଗତିରୋଧ ଜାରି ରହିଛି, ଆଉ ଏ ଉତ୍ତେଜନା ଭିତରେ ଡ୍ରାଗନ ଏ ପୋଲ ନିର୍ମାଣ କରୁଛି। କିଛିଦିନ ତଳେ ଏଠାରେ ପ୍ରଥମେ ପୋଲ ନିର୍ମାଣ କରିଥିଲା ଚୀନ। ଏଲ୍ଏସିର 20 କିଲୋମିଟର ଦୂରରେ ନିର୍ମାଣ ହେଉଛି। ବିଶେଷଜ୍ଞଙ୍କର କହିବା କଥା ଯେ ପୋଲ ଉପରେ ସେନାର ବଡ଼ ଭାରୀ ଜିନିଷକୁ ନେବା ପାଇଁ ଚୀନ ପକ୍ଷରୁ ବଡ଼ ପୋଲ ନିର୍ମାଣ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବିଶେଷଜ୍ଞ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ ଜାଣିବା ପାଇଁ ଚାହିଁବୁ ଯେ ଗୋଟିଏ ପୋଲ ଅଲରେଡ଼ି ଚୀନ କରିସାରିଛି, ଭାରତ ପୋଲ କଲାବେଳେ ଚୀନ ତାକୁ ବିରୋଧ କରୁଛି ଏବଂ ଏଲ୍ଏସି ପାଖକୁ ପହଞ୍ଚିବା ପାଇଁ ହେଲେ ଭାରତ ଅସୁବିଧାରେ ପଡ଼ୁଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ, କିନ୍ତୁ ଚୀନ ସେନା ଗୋଟିଏ ପୋଲ କରିଛି, କିନ୍ତୁ ଭାରୀ ଯାନ ଆସିବା ପାଇଁ ଆଉ ଏକ ପୋଲ ତିଆରି କରୁଛି। ତ ଚୀନର ଭାରତ ବିରୋଧୀ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳୁନି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ନିଶ୍ଚିତ ଭାବରେ ଚୀନ ସେହି ଅଞ୍ଚଳରେ ନିଜର ନିୟନ୍ତ୍ରଣକୁ ଆହୁରି ଦିନକୁ ଦିନ ସୁଦୃଢ କରିବାରେ ଲାଗିଛି। ରୋଡ ନିର୍ମାଣ, ପୋଲ ନିର୍ମାଣ ଏବଂ ସେଠାରେ ସାମରିକ ଘାଟି ସ୍ଥାପନ ଏବଂ ଗୋଇନ୍ଦା ଗତିବିଧି ର ତଦାରଖ ପାଇଁ ବିଭିନ୍ନ ବ୍ୟବସ୍ଥା। ଯଦି କୌଣସି ପରିସ୍ଥିତିରେ ଯୁଦ୍ଧ ଭଳି ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ଚୀନ ଏଭଳି ଏକ ସେଠାରେ ବ୍ୟବସ୍ଥା ନିର୍ମାଣ କରୁଛି ଯାହା ଫଳରେ ସେମାନେ ଭାରତ ବିପକ୍ଷରେ ଆଗୁଆ ରହିପାରିବେ। ତେଣୁ ଏଇଟା ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ। ଏଇଟା ଆମର ଭାରତର ଜାତୀୟ ସୁରକ୍ଷା ସମ୍ପର୍କିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଭାରତକୁ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବାକୁ ପଡିବ, କାରଣ ଆମର ଯଦି ଦେଖାଯିବ ଷ୍ଟ୍ରାଟେଜିକ ଦୃଷ୍ଟିକୋଣରୁ ସେ ଅଞ୍ଚଳ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ। ତେଣୁ ଏଇଟା ଏକପାଖିଆ ଯୋଉ ବିସ୍ତାରବାଦୀ ନୀତି, ଚୀନର ଏକପାଖିଆ ବିସ୍ତାରବାଦୀ ନୀତି ଫଳରେ ଭାରତକୁ ବହୁତ ସତର୍କତାର ସହିତ ଚୀନର ମୁକାବିଲା କରିବାକୁ ପଡିବ। କାରଣ ଆମେ କେବେ ମୁହାଁମୁହିଁ ସମ୍ମୁଖ ଯୁଦ୍ଧ ଚାହୁଁନୁ, କିନ୍ତୁ ଯଦି ଚୀନର ଏଭଳି ବିସ୍ତାରବାଦୀ ନୀତି ଜାରି ରହେ, ତାହେଲେ ଭାରତର ସାର୍ବଭୌମତ୍ୱ ଏବଂ ସୀମା ଉପରେ ବିପଦ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆପଣଙ୍କର ସମସ୍ତ ମତାମତ ପାଇଁ। ଚୀନ ଗୋଟିଏ ପୋଲ ତିଆରି କରିସାରିଛି, କିନ୍ତୁ ଦ୍ୱିତୀୟ ବଡ଼ ପୋଲ ବର୍ତ୍ତମାନ ସମୟରେ ତିଆରି କରୁଛି, ଯାହାକୁ ନେଇ ଭାରତ ପକ୍ଷରୁ ଚିନ୍ତା ପ୍ରକାଶ ପାଉଛି ଏବଂ ଉପଗ୍ରହ ଚିତ୍ରରୁ ଏକଥା ସ୍ପଷ୍ଟ ହୋଇଛି।